ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବं ମମ ଦେବ ଦେବ। ॐ ନମୋ ଭଗବତେ ବାସୁଦେବାୟ। ॐ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଭଗବତ ମହାପୁରାଣ ତୃତୀୟ ସ୍କନ୍ଧ ଚତୁର୍ବିଂଶ ଅଧ୍ୟାୟ। କପିଳ ବିଷ୍ଣୁ ଅଂଶ ଯେହି ପୁତ୍ର ରୂପରେ ତାକୁ ପାଇ, କନ୍ଦର୍ମ ଚଳିଲେ ସନ୍ନ୍ୟାସେ ଏହି ଚରିତ ଚତୁର୍ବିଂଶେ। ମୈତ୍ରବାଚ। ହେମନ୍ତ ପତ୍ନୀର ବଚନେ କନ୍ଦର୍ମ ଅତି ସାବଧାନେ ଗୋବିନ୍ଦ ପାଦେ ମନ ଦେଇ କହିଲେ ପତ୍ନୀ ମୁଖ ଚାହିଁ। ଶୁକ୍ଳ ବଚନ ସ୍ମରି ମନେ କହନ୍ତି ଅମୃତ ବଚନେ। କନ୍ଦର୍ମ ବାଚ। ତୁ ଦେବୀ ରୂପେ ଅନିନ୍ଦିତା, ମନେ ନ କର କିଛି ଚିନ୍ତା। ଏହି ନିକଟେ ତୋ ଉଦରେ ଗୋବିନ୍ଦ ନର କଳେବରେ। ଜାତ ହୋଇବେ ତୋର ଭାବେ, ତୋ ବ୍ରତ ତପର ପ୍ରସ୍ତାବେ। ତୁ ବ୍ରତ ଦାନ ଧ୍ୟାନ କରି ବିଷ୍ଣୁ ଚରଣ ହୃଦୟ ଧରି, ଏ ମାୟାମୟ ସୁଖ ତେଜ ତପେ ଗୋବିନ୍ଦ ପାଦେ ଭଜ। ସେ ଶୁଳ୍କ ଘନ ତୋର ଦେ ଭାବେ ମୋହର ତପ ବଳ ଲାଭେ। ସଂଶୟ ଗ୍ରନ୍ଥି ତୋର ଚିତେ ସେ ଦୃଢ଼ ବନ୍ଧ କର୍ମ ଗତେ। ସେ ହରି ଜ୍ଞାନ ଉପଦେଶେ ସର୍ବ ଛେଦିବେ ଅବଶେଷେ। ମିତ୍ରବାଚ। ସେ ଦେବହୂତି ସେ ସନ୍ଦେଶ କନ୍ଦର୍ମ ବଚନେ ବିଶ୍ୱାସ କରି ଭଜିଲେ ଶ୍ରଦ୍ଧା ଭାବେ ଜଗତ ଗୁରୁ ହରିପାଦେ। ଏ ବେନି ଭାବ ହୃଦୟ ଧରି ଅଶେଷ ମଙ୍ଗଳ ମୁରାରୀ। ପ୍ରବେଶ ପ୍ରଜାପତି ଅଙ୍ଗେ ପତି କାମିନୀ ଅଙ୍ଗ ସଙ୍ଗେ ଗର୍ଭ ସଂଯୋଗେ ଦେହ ଧରି ଜନ୍ମ ହୋଇଲେ ନରହରି। ସଂସାର ନିସ୍ତାରଣ ସାଧେ ଅନଳ ଜନେ ଦାରୁ ମଧ୍ୟେ ଆକାଶେ ଶୁଭେ ନାନା ବାଦ୍ୟେ ଶୁଭ ମଙ୍ଗଳ ବେଦନାଦେ। ଗନ୍ଧର୍ବ ଗାନ ସୁଲଳିତ ନାଚନ୍ତି ଅପସରା ଯୂଥ। ଦେବେ କରନ୍ତି ପୁଷ୍ପବୃଷ୍ଟି ମହି ମଙ୍ଗଳ ଶୁଭ ସୃଷ୍ଟି। ପ୍ରସନ୍ନ ଦଶ ଦିଗ ଦିଶେ ଜଳଧି ଉଲ୍ଲଳ ପ୍ରକାଶେ। ସକଳ ପ୍ରାଣୀଙ୍କର ମନ ସ୍ୱଭାବେ ହୁଏ ସୁପ୍ରସନ୍ନ। କନ୍ଦର୍ମ ଆଶ୍ରମ ମଣ୍ଡଳ ବେଷ୍ଟିତ ସରସ୍ୱତୀ ଜଳ। ମରୀଚି ଆଦି ସପ୍ତ ରୁଚି ବ୍ରହ୍ମାର ତୁଲେ ସର୍ବେ ଆସି। ପରମ ବ୍ରହ୍ମ ସର୍ବବ୍ୟାପୀ ସାତ୍ୱିକ ଅଂଶେ ସର୍ବରୂପୀ। ସେ ତତ୍ତ୍ୱ ସାଂଖ୍ୟା ଜ୍ଞାନ ଅର୍ଥେ ବିରାଜ ରୂପ ଏ ଜଗତେ। ବିଶୁଦ୍ଧ ଚିତ୍ତ ନରହରି କନ୍ଦର୍ମ ଭକ୍ତି ହୃଦୟ ଧରି। ପ୍ରବେଶ କନ୍ଦର୍ମ ମନ୍ଦିରେ ଅଶେଷ ଜନ ଉପକାରେ। କନ୍ଦର୍ମ ମୁଖ ଚାହିଁ ଭଣି ଆନନ୍ଦ ମନେ କୁଶ ପାଣି। ବ୍ରହ୍ମା ଅବାଚ। ତୁ ଯେ ମୋହର ଆଜ୍ଞା ଶିରେ ଘେନି ଏ ସଂସାର ସାଗରେ। ତପ ସାଧିଲୁ ଘୋର ଦୁଃଖେ ରମିଲୁ ଗୃହ ମେଧି ସୁଖେ। ପୁତ୍ରର ଧର୍ମଟି ଏମନ୍ତ ଯାହା ବୋଲନ୍ତି ମାତା ତାତ ଆଦରେ ସର୍ବଦା କରଇ। ତେବେ ସେ ବିଷ୍ଣୁଙ୍କୁ ତସୋଇ ତାହାର ଇହ ପରଲୋକେ ସକଳ କାଳ ଯାଏ ସୁଖେ। ଏ ନବକୁମାରୀ ତୋହର ପରମ ସୁଗୁଣ ସୁନ୍ଦର, ଏ ସୃଷ୍ଟି ସର୍ଜନ କାରଣ ତୁ ଏବେ ମୋର ବଲ ଶୁଣ। ମରୀଚି ଆଦି ମୁନି ଯେତେ ତାହାଙ୍କୁ ବରି ଶୁଦ୍ଧ ଚିତେ ଯଥା ଉଚିତ କରି ସଭା ନିଗମ ମତେ ଦିଅ ବିଭା। ତୋ ଯଶ ରହୁ ସର୍ବକାଳେ ଅଶେଷ ବନି ମଣ୍ଡଳେ। ଏବେ ତୋହର ଘରେ ହରି ଅଂଶେ ଜନ୍ମିଲେ ଦେହ ଧରି। ଜୀବଙ୍କ ନିସ୍ତାରଣ ଅର୍ଥେ କପିଳ ରୂପେ ଜଗତେ। ଏ ବାକ୍ୟ କନ୍ଦର୍ମକୁ କହି ସେ ଦେବହୂତି ମୁଖ ଚାହିଁ।
କହନ୍ତି ପ୍ରଭୁ ବେଦବର, ଧନ ଜୀବନ ମାତ ତୋର। ହେ ଦେବହୂତି ଶୁଣ ତୁହି, ତ ପୁତ୍ର ସାମାନ୍ୟ ନୁହଁ। ଏ ହରି ତୋହର ନନ୍ଦନ, ଛେଦିବ ହୃଦୟ ବନ୍ଧନ। ଜ୍ଞାନ ବିଜ୍ଞାନ ଯୋଗେ କର୍ମ, ନାଶିବ ଧରି ଯତି ଧର୍ମ। ଶିରେ ଅରୁଣ ଜଟା ଭାର, ସ୍ୱରୂପେ ଜଗତ ସୁନ୍ଦର। ନେତ୍ର ଚରଣେ ପଦ୍ମ ଚିହ୍ନ, ସୁନ୍ଦର ଜଗତ ମୋହନ। ପରମ ଜ୍ଞାନ ତତେ କହି, ଇଚ୍ଛାଏ ଭ୍ରମିବ ଏ ମହି। ସିଦ୍ଧ ଗଣକ ଈଶ୍ୱର, ସୁସାଂଖ୍ୟ ଯୋଗୀଙ୍କର ସାର। ତଯଶ କୀର୍ତ୍ତିର ବନ୍ଧ ବର୍ଦ୍ଧନ, ହୋଇବ କପିଳୟା ନାମ। ମିତ୍ରବାଚ। କନ୍ଦର୍ମ ଦେବହୂତି ବେନି, ଆଶ୍ୱାସ କରି ପଦ୍ମଯୋନି। ନାରଦ ଆଦି ପୁତ୍ର ମେଳେ, ଅନେକ ମୁନିଙ୍କ ଗହଳେ। ସେ ହଂସମୟ ଦିବ୍ୟ ଯାନେ, ତତ୍କ୍ଷଣେ ଗଲେ ନିଜ ସ୍ଥାନେ। ବ୍ରହ୍ମାନ୍ତରେ ସେ କନ୍ଦର୍ମ, ହରଷ ଚିତ୍ତେ ସୁସମ୍ଭ୍ରମ। ବ୍ରହ୍ମାର ଆଜ୍ଞା ଘେନି ଶିରେ, ଋଷିଙ୍କି ଆଣି ନିଜ ପୁରେ। ମଙ୍ଗଳ ଦୁର୍ବା ସୂତ୍ର ରକ୍ଷେ, ବର ବରିଲେ କେ କେ। ମରିଚି ମୁନି ହସ୍ତ ଧରି, କଳା କନ୍ୟାକୁ ବର ବରି। ଆନନ୍ଦ ମନେ କରି ବିଭା, ପ୍ରିୟ ବାପଟାନ୍ତର ଦେବା। ତ୍ରିଦଶେ ଦେଖନ୍ତି ଆକାଶେ, ହର ଗୌରୀ ପ୍ରାୟ ଦିଶେ। ଦ୍ୱିତୀୟ କନ୍ୟା ଅନସୂୟା, ଅତ୍ରି ମୁନିକି ଦେଲେ ତାହା। ଶ୍ରଦ୍ଧାକୁ ଅଙ୍ଗିରସ ମୁନି, ବରିଲା କରି ଅର୍ଘ ଘେନି। ପୁଲସ୍ତ୍ୟ ହବି ଦେଲା ଦାନ, ପୁଲହେ ଗତି ବିଦ୍ୟମାନ। କଦ୍ରୁଙ୍କୁ ଦେଲା କ୍ରିୟା ସତୀ, ଭୃଗୁଙ୍କୁ ସମର୍ପିଲା ଖ୍ୟାତି। ବଶିଷ୍ଠ ବରି ଅରୁନ୍ଧତୀ, ଅଥର୍ବଣକୁ ଦେଲା ଶାନ୍ତି। ଏମନ୍ତେ ନବ ବିପ୍ରବରେ, କନ୍ୟା ବିବାହେ ନିଜ ପୁରେ। ଧନେ ସନ୍ତୋଷୀ ତାଙ୍କ ମନ, ଗଲେ ସେ ଯେ ଯାହା ଭୁବନ। ମୁନିଙ୍କି କରି ଅନୁଯାନ, ସମ୍ଭ୍ରମ କନ୍ଦର୍ମର ମନ। ଗୃହେ ଯେ ପୁତ୍ର ଉପୁଜିଲା, କପିଳ ନାମେ ବିଷ୍ଣୁ କଳା। ବେଗେ ମିଳିଲା ପୁତ୍ର ପାଶେ, ସ୍ୱଭାବେ ଜନକ ବିଶ୍ୱାସେ। ବିଷ୍ଣୁର ଜନ୍ମ ପତ୍ନୀ ଗର୍ଭେ, ସୁମରେ ଶୁକ୍ଳ ବାକ୍ୟ ଏବେ। ଏକାନ୍ତେ ପୁତ୍ର ପାଶେ ଯାଇ, ବୋଲେ କପାଳେ କର ଦେଇ। କନ୍ଦର୍ମ ବାଚ, ଦେଖ ମୋହର ଦୁଷ୍ଟପଣ, ନ ସେବି ତୁମ୍ଭର ଚରଣ। ଏ ଗୃହ ଅନ୍ଧକୂପ ପଥେ, ପଡ଼ିଲି ଅମଙ୍ଗଳ ଯନ୍ତ୍ରେ। ଅନେକ ଜନ୍ମେ ଯୋଗ ସାଧେ, ଯୋଗ ସମ୍ପତ୍ତି ଅନୁବାଦେ। ଯେ ପ୍ରାଣୀ ଗୃହ ବନ୍ଧ ତେଜେ, ବନସ୍ତେ ତ ଚରଣ ଭଜେ। ବନ କୁଟିଳ ମଧ୍ୟେ ଥାଇ, ବଞ୍ଚନ୍ତି ତ ଚରଣ ଧ୍ୟାଇ। ତ ପାଦ ଦେଖିବାର ଆସେ, ସାଧନ୍ତି ଅନେକ ବରସେ। ହେମନ୍ତ ପ୍ରଭୁ ତୁମ୍ଭେ ହରି, ମୋର ଭୁବନେ ଅବତରୀ। ତୋର ଭକତ ରକ୍ଷା ଅର୍ଥେ, ତୋ ଅବତାର ଏ ଜଗତେ। ନିଜ ବଚନ ସତ୍ୟ କରି, ତୁମର ଗୃହେ ଅବତରୀ। ସ୍ୱଭାବେ ସର୍ବଭୂତେ ଥାଉ, ଭକତ ମାନ ତୁ ବଢ଼ାଉ। ଭକତ ହିତେ ନାନା ଜନି, ଉପୁଜୁ ନିଜ ତେଜ ଘେନି। ପଣ୍ଡିତ ଜନେ ତ ବିଶ୍ୱାସ, ତ ପାଦ ପଦ୍ମେ ଗନ୍ଧବାସ। ସଂସାର ତେଜି ସେ ଭଜନ୍ତି, ଅନ୍ତେ ତ ଶରୀରେ ପଶନ୍ତି। ତୁ ପୂର୍ଣ୍ଣ ବ୍ରହ୍ମ ନର ହରି, ପ୍ରକାଶ ଯତି ରୂପ ଧରି। ଐଶ୍ୱର୍ଯ୍ୟ ବୀଜ ଯଶ ଜ୍ଞାନ, ତୁ ଶ୍ରୀ ବୈରାଗ୍ୟ ପରିପୂର୍ଣ୍ଣ। ତେଣୁ ଶରଣାଗତ ମୁହିଁ, ମୋ ଦୋଷ କ୍ଷମ ଭାବଗ୍ରାହୀ। ତୁ ନାଥ ପରମ ପୁରୁଷ, ପ୍ରକୃତି ରୂପେ ତ ପ୍ରକାଶ। ମହତ ଆଦି ରୂପ ତୋର, ଭୂତଙ୍କ ସୂକ୍ଷ୍ମ ଅହଙ୍କାର। ତ୍ରିଗୁଣମୟୀ କାଳ ରୂପୀ, ତୁ କବି ସର୍ବଭୂତେ ବ୍ୟାପୀ। ତୋ ରୂପ ଆତ୍ମା ଜ୍ଞାନ ଅର୍ଥେ, କପିଳ ରୂପେ ଜଗତେ।
ଅବତୀର୍ଣ୍ଣ ହେଲା ମାତ୍ରେ, ମରୁଣ ତ୍ରୟ ନାହିଁ ଗାତ୍ରେ। ପୁନଃ ହୋଇଲା ମନୋରଥ, ସନ୍ନ୍ୟାସ ମାର୍ଗେ ଏବେ ଚିତ୍ତ। ତେଣୁ ମାଗଇ ଆତ୍ମା ଅର୍ଥେ, ତୋ ପାଦ ଧ୍ୟାନେ ହୃଦଗତେ। ଧରଣୀ ଧରିଣ ବୁଲିବି ଜଗତେ, ଏମନ୍ତ ଆଜ୍ଞା ଦିଅ ମତେ। ଶ୍ରୀ ଭଗବାନ ବାଚ। ତୋହର ତପ ତେଜ ବଳେ, ମୋ ଅବତାର ଏ ଶୟଳେ। ନିଜ ବଚନ ସତ କରି, ତପତ୍ନୀ ଗର୍ଭେ ଅବତରୀ। କେ ଲଭି ପାରେ ମୋର ଭାବ, ମୋ ରୂପ ଯୋଗୀଙ୍କି ଦୁର୍ଲଭ। ମୁଁ ଏବେ ସଂସାରର ଅର୍ଥେ, ଜ୍ଞାନ ପ୍ରକାଶି ଏ ଜଗତେ। ଏ ସିଦ୍ଧ ଦେହେ ଥିବି ମୁହିଁ, ଯାବତ ସୂର୍ଯ୍ୟ ଚନ୍ଦ୍ର ମୋହି। ଯେ ତତ୍ତ୍ୱ ଜ୍ଞାନ ପୂର୍ବେ ଥିଲା, କାଳର ବଳେ ନାଶ ଗଲା। ସେ ତତ୍ତ୍ୱ ପ୍ରକାଶିବା ଅର୍ଥେ, ମୋ ଅବତାର ଏ ଜଗତେ। ତୋହର ମନେ ପ୍ରିୟ ଯେତେ, ସବୁ ସମର୍ପି ଦିଅ ମତେ। ମୋର ଚରଣେ ଭାବେ ବଢ଼ି, ବଳ ତୁ ଗୃହ ବନ୍ଧ ଏଡ଼ି। ସୁଦୃଢ଼େ ମୋ ପଦ ଭଜିବୁ, ଦୁର୍ଜୟ ମରଣୁ ତରିବୁ। ଅନ୍ତେ ପଶିବୁ ମୋ ଚରଣେ, ବେଗେ ଯା ତମ ତପ ସାଧବନେ। ମୁଁ ଆତ୍ମାନନ୍ଦ ଜ୍ୟୋତି ପଦେ, ପ୍ରକାଶ ସର୍ବଭୂତ ହୃଦେ। ଆତ୍ମାର ମଧ୍ୟେ ଆତ୍ମା ଦେଖ, ମୃତ୍ୟୁ ସକାଶୁ ଆତ୍ମା ରଖ। ଅଧ୍ୟାତ୍ମ ବିଦ୍ୟା ସାଧ୍ୟ କର, ଏ ମାୟା ବନ୍ଧନୁ ନିସ୍ତର। ଯେ ବିଦ୍ୟା ବଳେ ଦେବହୂତି, ହେବ ପରମାନନ୍ଦ ପ୍ରାପ୍ତି। ମୈତ୍ରବାଚ। ଏମନ୍ତ ହରି ଆଜ୍ଞା ପାଇ, ଅଭୟ ପଦେ ମନ ଦେଇ। ବିଷ୍ଣୁକୁ ପଦକ୍ଷଣ କଲା, ମୌନ ବ୍ରତେ ବନ ଗଲା। ଅହିଂସା ବ୍ରତ ଆଚରଣ, କେବଳ ଆତ୍ମାରେ ଶରଣ। ନିଃସଙ୍ଗ ଗୃହ ନିରପେକ୍ଷେ, ଅନଳ ଛାଡ଼ି ସେ ପ୍ରତ୍ୟକ୍ଷେ। ନିର୍ଗୁଣ ବ୍ରହ୍ମେ ମନ ଦେଇ, ସତ ସତ ପର ସେହି। ଏକାନ୍ତ ଭକ୍ତି ରସେ ରସି, ଜିଣିଲା କାଳ ଦଣ୍ଡ ଫାଶୀ। ଭ୍ରମଇ ବନ ଘନ ଗିରି, ଦେଖଇ ସର୍ବଭୂତେ ହରି। ଇନ୍ଦ୍ରିୟ ଗଣକୁ ନିରୋଧି, ଯେସନେ ନିଶ୍ଚଳ ଜଳଧି। ସର୍ବଜ୍ଞ ସର୍ବାତ୍ମା ଭାବେ, ସେ ଭଗବାନ ବାସୁଦେବେ। ସେ ଭାବେ ରହି ଧୀରପଣେ, ନିର୍ବାଣ ମୁକ୍ତିର ଭିଆଣେ। ଦେଖଇ ସର୍ବଭୂତେ ହରି, ଆତ୍ମା ସ୍ୱରୂପେ ଅଛି ପୁରୀ। ହରିର ଦେହେ ଜଗତ, ଦେଖେ ଅଭେଦେ ଦୃଷ୍ଟି ପଥ ଗତ। ଅନ୍ତେ ଲଭିଲା ହରି ଭାବ, ଯେ ହରି ଦେବଙ୍କୁ ଦୁର୍ଲଭ। ଏ ମନ୍ତ ବିଦୁରର ଆଗେ, ମୈତ୍ରେୟ କହେ ପ୍ରିୟ ଭାବେ। ନିର୍ମଳ ଭାଗବତ ବାଣୀ, ଭାଷା ପ୍ରବନ୍ଧେ ପରିମାଣି। ତୃତୀୟ ସ୍କନ୍ଧେ ଭାଗବତ, କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କନ୍ଦର୍ପ ପ୍ରଭଞ୍ଜନಂ ନାମ ଚତୁର୍ବିଂଶୋऽଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ, ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପये। ତେନ ତଦିं କମଳେ ରତିಂ ମେ ଯଶସ୍ୱାସତିम्। ଓଁ ପୂର୍ଣ୍ଣମିଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।